ପିଲାମାନେ, ଆଜି ଆମେ ଗଣିତର ଯେଉଁ ରିଡ୍ୟୁସ୍ ସିଲାବସ୍ ବିଷୟରେ ଡିଟେଲ୍ ଆଜି ଆଲୋଚନା କରିବା, ତାପରେ ଆମେ ଆଗକୁ ବଢ଼ିବା।
ଏବେ ଆମେ ଯେଉଁ ବୀଜଗଣିତ ବିଷୟରେ ଆଲୋଚନା କରିବା, ସେସନ୍ 2020-21ରେ ଯାହା ଥିଲା, ଏବେ 21-22 ସେସନ୍ ପାଇଁ ମଧ୍ୟ ସେୟା ରହିଛି। ତେଣୁ ମାଧ୍ୟମିକ ବୀଜଗଣିତରେ ତୁମେ ଜାଣିପାରୁଛ, ଏପଟେ ଯେଉଁ ରହିଛି ଲେଫ୍ଟ ସାଇଡ଼୍ରେ ଘର କରି ରଖିଛି, ତା ଦେହରେ ସାତଟା ଚାପ୍ଟର ତୁମର ରହିଛି। ପ୍ରଥମ ଅଧ୍ୟାୟ ଯେଉଁ ରହିଛି ସରଳ ସହ ସମୀକରଣ, ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣ, ତୃତୀୟ ହେଉଛି ସମାନ୍ତର ପ୍ରଗତି, ଚତୁର୍ଥ ହେଉଛି ସମ୍ଭାବ୍ୟତା, ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ, ଷଷ୍ଠ ଅଧ୍ୟାୟ ରହିଛି ସ୍ଥାନାଙ୍କ ଜ୍ୟାମିତି, ସପ୍ତମ ଅଧ୍ୟାୟ ରହିଛି ସଡ଼କ ସୁରକ୍ଷା। ଏ ଯେଉଁ ସାତଟା ଏକ୍ଜିଷ୍ଟିଂ ଚାପ୍ଟର ଥିଲା, ତା ଦେହରୁ ତୁମର ଫିକ୍ସ ରହିଛି କେଉଁଟାକ ନା ସମ୍ଭାବ୍ୟତା ଚାପ୍ଟରର କୌଣସି ପରିବର୍ତ୍ତନ କରାଯାଇ ନାହିଁ।
ବର୍ତ୍ତମାନ ଦେଖିବା ପ୍ରଥମ ଅଧ୍ୟାୟ ଯେଉଁ ଅଛି ସରଳ ସହ ସମୀକରଣର, ତାର କ'ଣ କ'ଣ ପୋର୍ସନ୍ ଡିଲିଟ୍ କରାହେଇଛି ଏବେ ଦେଖିବା। ପ୍ରଥମ ଅଧ୍ୟାୟର ଯେଉଁ ଅଛି ଆମର, ତୁମେ ଦେଖିପାରୁଥିବ 1.6 ଏବଂ 1.7। 1.6ର ଯେଉଁ ଅଣ ସରଳରେଖୀୟ ସହ ସମୀକରଣ ଏବଂ 1.7ର ଅଣ ସରଳରେଖୀୟ ସହ ସମୀକରଣ ଦ୍ୱାରା ହେଉଥିବା ପାଟିଗଣିତ। ପ୍ରଥମ ହେଉଛି ଆମେ ଦେଖିବା ପ୍ରଥମ ଯେଉଁ 1.6 ଅଛି, ତୁମେ ଦେଖିପାରୁଥିବ ଏଠି ଅନୁଶୀଳନୀ 1B, ତା ଦେହରେ ଯାଉଛି ଅଣ ସରଳରେଖୀୟ ସହ ସମୀକରଣର ଉଦାହରଣ 8। ସେଟା କେମିତିଆ ଥିବ ନା ଯେମିତିଆ 6x plus 3y plus 7xy, ଯେମିତି ଦେଇଛି 3x plus 9y 11xy। ଏଇଟା ଗୋଟେ ହେଉଛି କ'ଣ ନା ଅଣ ସରଳରେଖୀୟ ସମୀକରଣ। ଯେମିତି ଉଦାହରଣ 9 ମଧ୍ୟ ସେମିତିଆ। ତେଣୁ ଉଦାହରଣ 8 ଏବଂ ଉଦାହରଣ 9 ଭଳି ଯେଉଁ ସମୀକରଣ ସବୁ ଥିବ ଏକ୍ସରସାଇଜରେ, ସେ ଏକ୍ସରସାଇଜରେ ସେ ନମ୍ବର ଗୁଡ଼ାକ ସବୁ ଡିଲିଟ୍ କରାହେବ, କାରଣ ସେଗୁଡ଼ା ସବୁ ହେଉଛି ଅଣ ସରଳରେଖୀୟ ସହ ସମୀକରଣ। ତେଣୁ ଆମେ ଦେଖିବା ଏବେ ବର୍ତ୍ତମାନ ଆମର ଯେଉଁ ରହିଲା ଆଉ କ'ଣ କ'ଣ ସେଇ 1.6ର ବେସ୍ରେ କ'ଣ କ'ଣ ଡିଲିଟ୍ ହେଇଛି। ଏବେ ତୁମେ ଦେଖ, ଏକ୍ସରସାଇଜ୍ 1Bର ତୁମର ଯେଉଁ ରହିଛି 4 ନମ୍ବର, 4 ନମ୍ବର ଯେଉଁ ରହିଛି ଟୋଟାଲି ଡିଲିଟ୍ ହେଇଛି। ଏଇଟା ହେଉଛି ଅଣ ସରଳରେଖୀୟ ସହ ସମୀକରଣର ପାର୍ଟଟା। ତେଣୁ 4 ନମ୍ବରକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା
ତୁମର ରହିଲା କ'ଣ ନା 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର ଏବଂ 6 ନମ୍ବର।
ନେକ୍ସଟ ଦେଖିବା 1.7 କ'ଣ ଡିଲିଟ୍ ହେଇଛି। ଯେଉଁ ଚାପ୍ଟର 1ର ସେକେଣ୍ଡ ପାର୍ଟ ଯେଉଁ ଥିଲା, ଅଣ ସରଳରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ ଯେଉଁଟା ରହିଲା, ସେଇଟା ଏକ୍ସରସାଇଜ୍ 1Cର କ'ଣ କ'ଣ ସବୁ ଡିଲିଟ୍ ହେଇଛି ଏବେ ଦେଖିବା। ଦେଖ ତୁମେ ଉଦାହରଣ 14, ଉଦାହରଣ 14କୁ ଯଦି ଆମେ ତାକୁ ପାଟିଗଣିତକୁ ଆମେ ମାଥମେଟିକାଲି ଏକ୍ସପ୍ରେସନ୍ କରିବା, ସେଇଟା ଗୋଟେ ଅଣ ସରଳରେଖୀୟ ସହ ସମୀକରଣ ହେଇଯିବ। ସେଥିପାଇଁ ସେଇ ଏକ୍ସରସାଇଜ୍ 1Cର ସବୁ ନମ୍ବର ନୁହେଁ, କେବଳ ସେଇ ଯେଉଁ ପାଞ୍ଚଟା କୋଶ୍ଚିନ୍ ଅଛି, ତିନିଟା ଦୁଇଟା ଉଦାହରଣ ଅଛି ଏବଂ ତିନିଟା ଏକ୍ସରସାଇଜ୍ରେ ତିନିଟା କୋଶ୍ଚିନ୍ ଅଛି, 14 ନମ୍ବର, 15 ନମ୍ବର, 19 ନମ୍ବର। ଏ ତିନୋଟି ନମ୍ବର ହେଉଛି ଅଣ ସରଳ ରେଖୀୟ ସମୀକରଣ ଯେଉଁଟା ଅଛି, ସହ ସମୀକରଣ ଅଛି, ତାକୁ ମଧ୍ୟ ଡିଲିଟ୍ କରାହେଇଛି। ତେଣୁ ଏଇଟା ହେଉଛି ଏକ୍ସରସାଇଜ୍ 1B ଏବଂ 1Cର କିଛି ପୋର୍ସନ୍ ଡିଲିଟ୍ ହେଇଛି, ଏକ୍ସରସାଇଜ୍ 1Aର କିଛି ଡିଲିଟ୍ ହେଇନାହିଁ। ବର୍ତ୍ତମାନ ଦେଖିବା କ'ଣ କ'ଣ ପଢ଼ିବ, କ'ଣ କ'ଣ ପଢ଼ିବ ନାହିଁ ଦେଖିବା। ତେଣୁ ଆମେ ଫାର୍ଷ୍ଟ ଚାପ୍ଟରର 1A ସମ୍ପୂର୍ଣ୍ଣ ଭାବରେ ପଢ଼ିବା, 1Bର ନମ୍ବର 4କୁ ଛାଡ଼ି 1Cର 14, 15, 19କୁ ଛାଡ଼ିବା। ଏବେ ଦେଖିବା ଦ୍ୱିତୀୟ ଅଧ୍ୟାୟ ଯେଉଁ ଦ୍ୱିଘାତୀ ସମୀକରଣ ଅଛି, ତାର ଯେଉଁ ଡିଡକ୍ସନ୍ ପୋର୍ସନ୍ ହେଉଛି ଦ୍ୱିତୀୟ ଅଧ୍ୟାୟର 2.8। 2.8ରେ କ'ଣ ଅଛି ଦେଖିବା ନା 2.8 ହେଉଛି ଦ୍ୱିଘାତ ସମୀକରଣ ରୂପାନ୍ତରଣ ଯେଉଁ ଅଛି, equations reducible to quadratic form, page number 34, 35, 36। ଯେଉଁ ଉଦାହରଣ 9 ଅଛି, ଉଦାହରଣ 9 ଯେଉଁ ଅଛି, ଉଦାହରଣ 10 ଅଛି, ଉଦାହରଣ 11 ଏବଂ ଉଦାହରଣ 12, ଏସବୁ ହେଉଛି କ'ଣ ଦ୍ୱିଘାତୀ ସମୀକରଣକୁ ରୂପାନ୍ତରଣ କରିବା। ଏସବୁ ହାୟରାର୍କିକାଲ ଅର୍ଡ଼ର ଅଛି, ସେମାନଙ୍କର ଡିଗ୍ରୀ ଅଧିକା ଅଛି। ତେଣୁ ଏମିତିଆ କୋଶ୍ଚିନ୍ ଯେଉଁ ସବୁ ଅଛି, ସିଏ ସବୁ ଡିଡକ୍ଟ ହେଇଛି। ତେଣୁ ଆମେ ଦେଖିପାରୁଛେ 2.8ରେ ଯେଉଁ ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତରିତ ଅଛି, ସେ ପୋର୍ସନଟା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଡିଡକ୍ଟ ହେଇଛି। ତାରି ବେସ୍ର କୌଣସି କୋଶ୍ଚିନ୍ ଆସିବନି। ଆମ ଏକ୍ସରସାଇଜରେ ଯେଉଁ 17 ନମ୍ବରଟି ଅଛି, ସେ 17 ନମ୍ବରଟି ସମ୍ପୂର୍ଣ୍ଣ କଟିଛି। ତେଣୁ ଆମର ଆଉ କ'ଣ କ'ଣ ରହିଲା ନା ସେକେଣ୍ଡ ଚାପ୍ଟରର 2A ସମ୍ପୂର୍ଣ୍ଣ ଭାବରେ ରହିବ ଏବଂ 2Bର 1 ନମ୍ବରରୁ 16 ନମ୍ବର ପଡ଼ିବ। ଏବେ ଆସୁଛି ତୃତୀୟ ଅଧ୍ୟାୟ କଥା, ସମାନ୍ତର ପ୍ରଗତି। ତାର ଡିଡକ୍ଟ ହେଇଛି କ'ଣ ନା 3.3। ତୃତୀୟ ଅଧ୍ୟାୟର ଯେଉଁ 3.3 କ'ଣ ନା 3.3 ହେଉଛି ଅନ୍ତର ସୂତ୍ର। ଅନ୍ତର ସୂତ୍ର ଯେଉଁଟା ଦେଇଛି, ଅନ୍ତର ସୂତ୍ରର ଯେଉଁ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଅଛି, ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ଅଛି, ଏନ୍ ସହ ଯୁଗ୍ମ ଗଣନ ସଂଖ୍ୟା ଅଛି, ଏ ଯେତିକ ସବୁ ରହିଲା, ଏସବୁ ହେଉଛି ଅନ୍ତର ସୂତ୍ରକୁ ବେସ୍ କରି ଯେଉଁ ସବୁ ତିଆରି ହେଇଛି, ସେଗୁଡ଼ା ସବୁ ଯାକ ତୁମର ଡିଡକ୍ଟ ହେଇଛି ପୋର୍ସନରେ, ଏଇଟା ତୁମର ନାହିଁ।
ଏବଂ ଉଦାହରଣ 14 ଯେଉଁ ଦେଖୁଛ, ଉଦାହରଣ 15 ଦେଖୁଛ, ଏସବୁ ମଧ୍ୟ କଟିଯାଇଛି। ତେଣୁ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିରେ ଆମେ ଜାଣିଲେ ଯେଉଁ ପେଜ୍ ନମ୍ବର 53, 54, 55, 56, 57, 58 ଯେଉଁ ପେଜ୍ ଅଛି, ତା ଦେହରେ ଅନ୍ତର ସୂତ୍ରର ଯେଉଁ ଉଦାହରଣ 10 ଦେଖୁଛ, ଏଇଟା ଗୋଟି ଗୋଟି କରି ମୁଁ ଦେଖାଇ ଦେଉଛି ଏବେ। ଦେଖ ତୁମେ, ଉଦାହରଣ 10ରେ ଯେଉଁ ସୂତ୍ର ଅଛି, ତାର ଅନ୍ତର ସୂତ୍ର ପ୍ରୟୋଗ ହେଇଛି। ସେ ଅନ୍ତର ସୂତ୍ର ତୁମେ ପଢ଼ ଟିକେ, ଜାଣିବ ପରୀକ୍ଷା ପାଇଁ, କିନ୍ତୁ ସେଗୁଡ଼ାକ ପଡ଼ିବ ନାହିଁ। ତ ଅନୁଶୀଳନୀ 3Bର ଯେଉଁ ଅଛି, 2 ନମ୍ବର, 3 ନମ୍ବର ଆସିବ ନାହିଁ। 1 ନମ୍ବରରୁ କିଛି କୋଶ୍ଚିନ୍ କଟିବ ଏବଂ କିଛି କୋଶ୍ଚିନ୍ ରହିବ। ତେଣୁ ଆମର ଦେଖି ସାରିଲେଣି, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ସମ୍ପୂର୍ଣ୍ଣ ଭାବରେ କଟିଯିବ। ଏବଂ 1 ନମ୍ବରରୁ ଯେଉଁ କହିଲି, 1 ନମ୍ବର ଫାଷ୍ଟ ଯେଉଁ ରହିଲା, କ'ଣ କ'ଣ ରହିଲା? 1, 4 ନମ୍ବରଟା କଟିଯାଇଛି, 1, 2, 3, 4 କଟିଯାଇଛି। ତେଣୁ 1 ନମ୍ବର କ'ଣ ହେଇଛି ନା ଫାଷ୍ଟରୁ ଯେଉଁ ଚାରୋଟି ସବବିଟ୍ କଟିଛି ଏବଂ ଆଉ ଯେଉଁ ଘର ଭିତରେ ଦେଖିଲି ସେଗୁଡ଼ା ସବୁ ରହିଛି। ସେମିତି 4 ନମ୍ବର କଟିଯାଇଛି, 5 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରହିଛି। ଏବେ ଦେଖିବା ଚାପ୍ଟର 3ର ଏକ୍ସରସାଇଜ୍ 3A ସବୁ ରହିଛି। ଏକ୍ସରସାଇଜ୍ 3Bର 1, 5, 6, 7, 8, 9, 10, 11 ଏଗୁଡ଼ା ସବୁ ରହିଛି। ବର୍ତ୍ତମାନ ଆମେ ନେକ୍ସଟ ଚାପ୍ଟର ଦେଖିବା। ଚାପ୍ଟର ନମ୍ବର ଯେଉଁ 5 ଅଛି, ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ଚାପ୍ଟର ଅଛି, ତାର ଦୁଇଟି ପୋର୍ସନ୍ ଡିଡକ୍ଟ ହେଇଛି, 5.2.1 ଏବଂ 5.2.2। 5.2.1ର କ'ଣ ଅଛି ନା ସୋପାନ ବିଚ୍ୟୁତି ପ୍ରଣାଳୀ, ଯେଉଁଟା ଷ୍ଟେପ୍ ଡେଭିଏସନ୍ ମେଥଡ଼, ସେଇଟା ଇମ୍ପୋର୍ଟାଣ୍ଟ ଥିଲା। କିନ୍ତୁ ଆମେ ଦେଖିଲେ ଯେଉଁ ପେଜ୍ ନମ୍ବର 82, 83ରେ ଯେଉଁ ଅଛି ଗୋଟେ ସୋପାନ ବିଚ୍ୟୁତ ପ୍ରଣାଳୀ, ଆଉ ଗୋଟେ ଥିଲା ଓଜିଭ୍, ଏ ଦୁଇଟା ଡିଡକ୍ଟ ହେଇଯାଇଛି। ତେଣୁ ଉଦାହରଣ 6ରେ ଯେଉଁଟା ଅଛି ସେଇଟା କଟିଯାଇଛି, କାରଣ ସେଇଟା ହେଲା ସୋପାନ ବିଚ୍ୟୁତି ପ୍ରଣାଳୀର। ତେଣୁ ଆମେ ଦେଖିବା ଏକ୍ସରସାଇଜ୍ରେ ଯେଉଁଠି ବି ସୋପାନ ବିଚ୍ୟୁତି ପ୍ରଣାଳୀର ପ୍ରୋବ୍ଲେମ୍ ଥିବ, ସେଇ ଏକ୍ସରସାଇଜ୍ର ସେଇ ନମ୍ବର ଗୁଡ଼ାକ କରିବା ନାହିଁ। ଏବଂ ସେମିତି 5.2.1ର ଯେହେତୁ ଆମେ ଜାଣିଲେଣି ସୋପାନ ବିଚ୍ୟୁତି ପ୍ରଣାଳୀ କଟିଯାଇଛି, ତେଣୁ ଆମେ କୋଶ୍ଚିନ୍ ପଢ଼ିବା, ଦେଖିବା ସୋପାନ ବିଚ୍ୟୁତି ପ୍ରଣାଳୀ ଯାହା ଥିବ ସେ କଟିଯିବ। ଯେମିତି 10 ନମ୍ବର, 11 ନମ୍ବର, 15 ନମ୍ବର, ଇଏ ସବୁଥିରେ ଲେଖା ହେଇଛି ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନରେ ମାଧ୍ୟମାନ ସ୍ଥିର କର। ଦେଖୁଛ, ଏଇଠି ଲେଖା ହେଇଛି ସବୁ ଯାହା, ଯେଉଁଠି ମୁଁ ପକାଉଛି ମାର୍କରଟା ଦେଖିପାରୁଥିବ। ତେଣୁ ସେଗୁଡ଼ା ଯେଉଁ ସୋପାନ ବିଚ୍ୟୁତି ପ୍ରଣାଳୀ ଯେଉଁ ଲେଖା ହେଇଛି, ସେମିତିଆ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ନାହିଁ, ଏଗୁଡ଼ାକ ପରୀକ୍ଷାରେ ଆସିବ ନାହିଁ। କିନ୍ତୁ ନିଜେ ଜାଣିଥିଲେ +2 ପାଇଁ ତ ଫ୍ୟୁଚର୍ ପାଇଁ ଦରକାର। କିନ୍ତୁ ମାଟ୍ରିକ ପରୀକ୍ଷା ଏ ବର୍ଷ ପାଇଁ ଯେଉଁ 2021-22 ପାଇଁ ଯେଉଁଟା କରାହେଉଛି,
ସେଇ ପରୀକ୍ଷାରେ ଆସିବ ନାହିଁ। ତେଣୁ ତୁମେ ଏକ୍ସରସାଇଜ୍ 5Aର ଯେଉଁ ଯେଉଁ ନମ୍ବର ଗୁଡ଼ାକ ଘର କରାହେଇଛି, ଯେମିତି ମୁଁ ଦେଖେଇ ସାରିଛି ଅଲରେଡ଼ି, ଏଇ ନମ୍ବର ଗୁଡ଼ାକ ତୁମର ଆସିବ ନାହିଁ। ତେଣୁ ନେକ୍ସଟ ଏବେ ଦେଖିବା ଆମର ଯେଉଁ ରହିଲା 5.2.2। ଆମେ ଜାଣିଛେ 5.22ରେ ଥିବା ଯେଉଁ ଦେଖେଇଛୁ ଓଜିଭ୍ କଥା କହିଛି। ତେଣୁ ଦେଖ, ଏଠି ରାଶିକୃତ ବାରମ୍ବାରତା ସୂଚକ ଲେଖଚିତ୍ର ଓଜିଭ୍ ଯେଉଁ ଅଛି, ଓଜିଭ୍ ସାହାଯ୍ୟ ଯେଉଁ ମଧ୍ୟମା ଅଛି, ଯେଉଁଟା ପେଜ୍ ନମ୍ବର 94, 95, 96ରେ ଅଛି ଯେ ରାଶିକୃତ ବାରମ୍ବାରତା ସୂଚକ ଲେଖ ଓଜିଭ୍ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ। ଉଦାହରଣ 16 ଦେଖ, ଯେଉଁ ଲେଖା ହେଇଛି ସେମିତି ଯେ ଯେଉଁ ଟେବୁଲଟା ଦେଇଛି, ସାରଣୀ ଏଚ୍ ଦିଆହେଇଛି, ବାରମ୍ବାରତା ସୂଚକ ଲେଖଚିତ୍ର ଅଙ୍କନ କରି ଓଜିଭ୍ ଅଙ୍କନ କର। ଏମିତିଆ କୋଶ୍ଚିନ୍ ଯେଉଁ ଦେଖୁଛ, ଗୋଟେ ଗ୍ରାଫ୍ ଯେଉଁ ଦେଖାଉଛି, ଓଜିଭ୍ ଅଙ୍କନ ହେଇଛି, ସେମିତିଆ ଓଜିଭ୍ ଅଙ୍କନର କୌଣସି କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବନି, କାରଣ ସେଟା ରିଡ୍ୟୁସ୍ କରାହେଇଛି, 5.2.2ଟାକୁ କଟା ହେଇଛି ତୁମର। ତେଣୁ ଆମେ ଦେଖିଲେ ଏକ୍ସରସାଇଜ୍ 5Bର ଯେଉଁ 9 ନମ୍ବର, 10 ନମ୍ବର, 12 ନମ୍ବର, ସେ ସବୁରେ ଲେଖିଛି ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ଅଙ୍କନ କରି ମଧ୍ୟମା ନିରୂପଣ କର। ତେଣୁ ଏମିତିଆ କୋଶ୍ଚିନ୍ ତୁମର ଆସିବନି, ତାକୁ ତୁମେ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ନାହିଁ। ତେଣୁ ଏବେ ଆମେ ଜାଣିବା ଚାପ୍ଟର 5ର କ'ଣ କ'ଣ ରିଡ୍ୟୁସ୍ ହେଲା ଏବଂ କ'ଣ କ'ଣ ରହିଲା। ଚାପ୍ଟର 5ର ଏକ୍ସରସାଇଜ୍ 5Aର ସୋପାନ ବିଚ୍ୟୁତି ପ୍ରଣାଳୀକୁ ଛାଡ଼ି, ଏକ୍ସରସାଇଜ୍ର 5Bର ଓଜିଭ୍କୁ ଛାଡ଼ି ଏବଂ ଯେଉଁ ଏକ୍ସରସାଇଜ୍ 5C ରହିଲା, ସେଟା ସମ୍ପୂର୍ଣ୍ଣ ଭାବରେ ପଡ଼ିବ। ଏମାନଙ୍କର କେବଳ ସେ ଯେଉଁ ଦୁଇଟି ରହିଲା, ସେ ସୋପାନ ବିଚ୍ୟୁତି ପ୍ରଣାଳୀ ଏବଂ ଓଜିଭ୍ଟି କଟିଯିବ। ନେକ୍ସଟ ଆମେ ଦେଖିବା ଏବେ ମ୍ୟାଥମେଟିକ୍ସର ଯେଉଁ ଆମର ରହିଲା କ'ଣ ନା ଷଷ୍ଠ ଅଧ୍ୟାୟର ଯେଉଁ ସ୍ଥାନାଙ୍କ ଜ୍ୟାମିତି ରହିଛି, ତାର କ'ଣ କଟିଛି ନା ଯେଉଁ 6.5ର ତ୍ରିଭୁଜର କ୍ଷେତ୍ରଫଳ ରହିଛି, ପେଜ୍ ନମ୍ବର 114ରୁ 118 ପର୍ଯ୍ୟନ୍ତ, ସେ ଏକ୍ସରସାଇଜ୍ 6Cଟା ସମ୍ପୂର୍ଣ୍ଣ ଭାବରେ ଡିଡକ୍ଟ ହେଇଛି। 6Cଟା ଟୋଟାଲି କଟିଯାଇଛି। ଇଏ ହେଲା ତୁମର ଷଷ୍ଠ ଅଧ୍ୟାୟର 6C କଟିଯାଇଛି, ଆଉ ସବୁ ରହିଛି। ତେବେ ରହିଲା 6A, 6B ସମ୍ପୂର୍ଣ୍ଣ, 6Cଟା କେବଳ ଛାଡ଼ିବ। ବର୍ତ୍ତମାନ ଆମେ ଦେଖିବା ସପ୍ତମ ଅଧ୍ୟାୟ ଯେଉଁ ନୂଆ ଚାପ୍ଟର ସଡ଼କ ସୁରକ୍ଷା, ତାର କ'ଣ ହେଇଛି ନା କେବଳ 7.4 ଯେଉଁ ରହିଛି, ଦୁଇ ଚଳରାଶି ବିଶିଷ୍ଟ ଯେଉଁ ସମସ୍ୟା ରହିଛି, ପେଜ୍ ନମ୍ବର 128ରୁ 130 ପୃଷ୍ଠା ଭିତରେ ଉଦାହରଣ 11, ମାନେ ଦୁଇଟି ଚଳରାଶି ରହିଥିବ, ସେମିତିଆ ପ୍ରୋବ୍ଲେମ୍ ଗୁଡ଼ା ଯାହା ସବୁ ରହିଛି ସେ ସବୁ କଟିଯିବ। ପେଜ୍ ନମ୍ବର 128, 129, 130 ଭିତରେ ଯେଉଁ ଏକ୍ସରସାଇଜ୍ 7ର 13 ନମ୍ବରଟା ଅଛି, ସେ ବି ଦେଖ, ତା ଦେହରେ ଯେଉଁ ଲେଖା ହେଇଛି ତୁମେ ଜାଣିପାରୁଥିବ, ତା ଦେହରେ ଦୁଇଟି ଚଳରାଶି ତା ଦେହରେ ଅଛି।
ଦୁଇଟି ଚଳରାଶି ବିଶିଷ୍ଟ ଯଦି ତୁମର ଏକ୍ସରସାଇଜରେ ପ୍ରୋବ୍ଲେମ୍ ଅଛି ବା ଉଦାହରଣରେ ଦିଆହେଇଛି, ତାହେଲେ ସେ ନମ୍ବର ଗୁଡ଼ାକ ତୁମର ଦେଖିବ ନାହିଁ, ତାକୁ ପ୍ରାକ୍ଟିସ୍ କରିବ ନାହିଁ। ସେଗୁଡ଼ା ସବୁ ରିଡକ୍ସନ୍ କରାହେଇଛି। ତାକୁ ଛାଡ଼ିଦେଲା ପରେ ଅଲଗା ଯେଉଁ ନମ୍ବର ରହିଲା ସଡ଼କ ସୁରକ୍ଷା ଚାପ୍ଟର, ତା ଦେହରେ ଆମେ ଏପିକୁ ବ୍ୟବହାର କରି ବା ଦ୍ୱିଘାତ ସମୀକରଣକୁ ବ୍ୟବହାର କରି ଆମେ ତାକୁ ସଲ୍ଭ କରିବା। ତେଣୁ ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିବ। କେବଳ ଏଇ ଯେଉଁଗୁଡ଼ାକ ଦେଖାଉଛି ସ୍କ୍ରିନ୍ରେ, ସେମିତିଆ ନମ୍ବର ଗୁଡ଼ାକୁ ଯେଉଁଗୁଡ଼ାକ ଘର ଭିତରେ ରଖାହେଇଛି, ସେ ନମ୍ବର ଗୁଡ଼ା ତୁମର ଡିଡକ୍ଟ କରାଗଲା। ପିଲାମାନେ, ଆମେ ଆଜି ଟୋଟାଲି ଆଲଜେବ୍ରାର ଯାହା ସବୁ ଥିଲା, ଆଲଜେବ୍ରାର ଟୋଟାଲି ସାତଟାକ ଚାପ୍ଟର ବିଷୟରେ ସମ୍ପୂର୍ଣ୍ଣ ଭାବରେ କ'ଣ କ'ଣ ରିଡକ୍ସନ୍ ହେଲା ଏବଂ କ'ଣ ତୁମର ରହିଲା, ସେ ବିଷୟରେ ଟୋଟାଲି ଡିସ୍କସନ୍ ସରିଲା। ନେକ୍ସଟ ଆମେ ଏବେ ଆଲୋଚନା କରିବା ଜ୍ୟାମିତି ପୋର୍ସନ୍ କଥା। ଜ୍ୟାମିତିର ପ୍ରତି କେଉଁ କେଉଁ ଉପପାଦ୍ୟ ରହିବ, ପରିମିତି, ତ୍ରିକୋଣମିତି, ଅଙ୍କନ, ଏସବୁ ଜିନିଷ ଯେଉଁ ରହିଛି, କ'ଣ କ'ଣ ରହିବ ଏବଂ କ'ଣ କ'ଣ କଟିଯିବ, ସେ ବିଷୟରେ ଡିଟେଲ୍ ଏବେ ଡିସ୍କସନ୍ କରିବା। ତେଣୁ ପ୍ରଥମେ ଏବେ ଦେଖିବା ଆମ ଜ୍ୟାମିତିର କେଉଁ କେତୋଟି ଚାପ୍ଟର ରହିଛି ଏବଂ କେଉଁ କେଉଁ ଚାପ୍ଟର ଡିଡକ୍ଟ ହେଇଛି ଦେଖିବା। ବର୍ତ୍ତମାନ ମାଧ୍ୟମିକ ଜ୍ୟାମିତିର ଯେଉଁ କହୁଛନ୍ତି, ମାଧ୍ୟମିକ ଜ୍ୟାମିତିର ତୁମେ ଦେଖ, ସ୍କ୍ରିନ୍ ଉପରେ ତୁମର ଯେଉଁ ଦିଆହେଇଛି, ଯେଉଁ ଛଅଟି ଚାପ୍ଟର ଅଛି, ପଞ୍ଚମ ଅଧ୍ୟାୟ ଏବଂ ଷଷ୍ଠ ଅଧ୍ୟାୟ କୌଣସି ଡିଡକ୍ଟ କରାହେଇ ନାହିଁ। ପରିମିତି ଏବଂ ଅଙ୍କନ ଯାହା ଥିଲା ସେୟା ରହିଛି। ଏବେ ଯେଉଁ ଉପରେ ଯେଉଁ 1, 2, 3, 4, ଚାରୋଟି ଚାପ୍ଟର ଅଛି, ଜ୍ୟାମିତିରେ ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ ଆଉ ତ୍ରିକୋଣମିତି, ଏଇ ଚାରୋଟି ଚାପ୍ଟରରୁ କିଛି କିଛି ଡିଡକ୍ଟ କରାହେଇଛି। ଯେଉଁଟା ରିଡକ୍ସନ୍ ଚାପ୍ଟର ତୁମ ଡାହାଣ ପଟେ ଦିଆହେଇଛି, କ'ଣ କ'ଣ ରିଡକ୍ସନ୍ କରାହେଇଛି ତାହା ଆମେ ଚାପ୍ଟର ୱାଇଜ୍ ଏବେ ଡିସ୍କସନ୍ କରିବା। ପରିମିତି ଏବଂ ଅଙ୍କନ ସମ୍ପୂର୍ଣ୍ଣ ଭାବରେ ରହିଛି, ତେଣୁ ତାକୁ ଆଉ ଦେଖିବା ନାହିଁ। ପରିମିତି, ତ୍ରିକୋଣମିତି ସବୁ ଯାକ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତେଣୁ ଦେଖିବା ଏବେ ପ୍ରଥମ ଅଧ୍ୟାୟର ଯେଉଁ ରହିଛି, ପ୍ରଥମ ଅଧ୍ୟାୟର ଚାପ୍ଟର ନାଁ ହେଲା ଜ୍ୟାମିତିରେ ସାଦୃଶ୍ୟ। ଏବେ ଦେଖିବା ପ୍ରଥମ ଅଧ୍ୟାୟର କ'ଣ କ'ଣ ରିଡକ୍ସନ୍ ହେଇଛି ଏବଂ କ'ଣ କ'ଣ ଉପପାଦ୍ୟ ରହିଲା ଏବଂ କାହାକୁ ଆମେ ଏକ୍ସରସାଇଜ୍ର କେଉଁ କେଉଁ ପ୍ରୋବ୍ଲେମ୍ ସବୁ କରିବା। ବର୍ତ୍ତମାନ ଦେଖ ତ, ପ୍ରଥମ ଅଧ୍ୟାୟରେ ଯେଉଁ ଲେଖା ହେଇଛି ଜ୍ୟାମିତିରେ ସାଦୃଶ୍ୟର 1.1, 1.2, 1.3, 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ ଏବଂ 1.7 ଯେଉଁଟା ଅଛି ସମ୍ପୂର୍ଣ୍ଣ ପେଜ୍ ନମ୍ବର 1 ଟୁ 13 ଭିତରେ। 1.1, 1.2, 1.3ରେ କ'ଣ ଅଛି ନା ଉପପାଦ୍ୟ 1 ଅଛି, ଥେଲିସ୍ ଉପପାଦ୍ୟ, ଅନୁସିଦ୍ଧାନ୍ତ ଯେଉଁଗୁଡ଼ା ଅଛି ଏବଂ ତା ଦେହରେ କ'ଣ ଅଛି ନା ଅନୁଶୀଳନୀ 1A, ଉପପାଦ୍ୟ 2, ଉପପାଦ୍ୟ 3, ପ୍ରମେୟ 1.2 ଏବଂ ଅନୁସିଦ୍ଧାନ୍ତ I, triple I, ଅନୁଶୀଳନୀ 1B। ତା ଅର୍ଥ ଏତିକି ଆମର ଯେଉଁ ରହିଛି ଫାର୍ଷ୍ଟ ଚାପ୍ଟରରେ, ଏତିକ ଡିଡକ୍ଟ କରାହେଇଛି। ତା ଅର୍ଥ କ'ଣ ରହିଲା? ଆମର ତିନୋଟି ଉପପାଦ୍ୟ ଏଥିରୁ କଟିଗଲା। ତିନୋଟି ଉପପାଦ୍ୟ କ'ଣ କ'ଣ କଟିଲା ନା ଉପପାଦ୍ୟ 1, ଉପପାଦ୍ୟ 2, ଉପପାଦ୍ୟ 3। ଟୋଟାଲି ତିନୋଟି ଉପପାଦ୍ୟ କଟିଯାଇଛି। ତା ସହିତ ତା ଦେହରେ ଯେଉଁ ଅନୁସିଦ୍ଧାନ୍ତ ରହିଲା ଏବଂ ଅନୁସିଦ୍ଧାନ୍ତ ପ୍ରମେୟ, ଇଏ ମଧ୍ୟ ସବୁ ଡିଡକ୍ଟ କରାହେଇଛି। ପ୍ରମେୟ ଦେଖ, 1.1 କଟିଯାଇଛି ପ୍ରମେୟ ଗୁଡ଼ା, ଅନୁସିଦ୍ଧାନ୍ତ I, double I, triple I କଟିଛି, ପ୍ରମେୟ 1.2 କଟିଛି, ଅନୁଶୀଳନୀ 1B ଯେଉଁ ରହିଛି ତା ଦେହରୁ ମଧ୍ୟ ଡିଡକ୍ଟ ସବୁ କରାହେଇଛି। ଆମର ଏଇ ବେସ୍ର ଯେଉଁ ଏକ୍ସରସାଇଜ୍ରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଥିବ, ସେ ପ୍ରୋବ୍ଲେମ୍ ଗୁଡ଼ାକ ଏଇ ବେସ୍ର ସବୁ କଟିଯିବ। କିନ୍ତୁ ଏକ ମାର୍କିଆ କୋଶ୍ଚିନ୍ ଆକୁ ବେସ୍ କରି ଯେଉଁଟାକ କରାହେଇଛି, ସେ ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତୁମେ ଜାଣିସାରିଲଣି, ଆମର ଉପପାଦ୍ୟ ଏ ତିନୋଟି ଯାକ କଟିଯାଇଛି। ତାପରେ ଯେଉଁ ରହିଲା 1.7 ଯେଉଁ ଦିଆଯାଇଛି, 1.7ର ସମ୍ପୂର୍ଣ୍ଣ ଭାବରେ କଟିଯାଇଛି। କେତେ ନମ୍ବର? ପେଜ୍ ନମ୍ବର 33ରୁ 36 ପର୍ଯ୍ୟନ୍ତ ଯେଉଁ ତା ଦେହରେ ରହିଛି ଅନୁଶୀଳନୀ 1D, ପ୍ରମେୟ 1.4, ଉଦାହରଣ 1, ଉଦାହରଣ 2, ଇଏ ସବୁଯାକ ଟୋଟାଲି ଫୁଲ୍ ଚାପ୍ଟର ତୁମର ରିମୁଭ୍ ହେଇଗଲା। ତେଣୁ ଆମେ କ'ଣ କ'ଣ ପଢ଼ିବା ନା ପ୍ରଥମ ଅଧ୍ୟାୟରେ ଆମେ ପଢ଼ିବା ଅନୁଶୀଳନୀ 1Aର ଫୁଲ୍ ଚାପ୍ଟର ପଢ଼ିବା, ଉଦାହରଣ 1, ଉଦାହରଣ 2 ପଢ଼ିବା। ପେଜ୍ ନମ୍ବର 14ରୁ 32 ଭିତରେ ଦେଖିବ, ଅନୁଶୀଳନୀ 1Bର ମଧ୍ୟ ଫୁଲ୍ ଚାପ୍ଟର ପଢ଼ିବା। 1.5 ଯେଉଁ ଅଛି ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ, ତାପରେ ଯେଉଁ ଅଛି 1.6 ତ୍ରିଭୁଜମାନଙ୍କ ମଧ୍ୟରେ ସାଦୃଶ୍ୟ, ଟ୍ରାଙ୍ଗେଲର ଯେଉଁଟା ରହିଛି ତାକୁ ମଧ୍ୟ ପଢ଼ିବା। ଏବଂ ଉଦାହରଣ 4, 5, 1, 2, 3 କଟିଗଲା, ତେଣୁ 4, 5 ଉପପାଦ୍ୟ ଟୋଟାଲି ଭାବରେ ଦେଖିବା। ଅନୁଶୀଳନୀ 1C ବି ଫୁଲ୍ ଚାପ୍ଟର ଦେଖିବା। ଏଇ ଯେଉଁ ଫୁଲ୍ ଚାପ୍ଟର ଏଇଥିପାଇଁ କୁହାହେଇଛି କ'ଣ ନା ତାକୁ ଆମେ ବେସ୍ କରି ଯେଉଁ ଏକ୍ସରସାଇଜ୍ର ପ୍ରୋବ୍ଲେମ୍ ଗୁଡ଼ା ଏକ ମାର୍କିଆ କୋଶ୍ଚିନ୍ ଅଛି, ତାକୁ ସବୁ ପ୍ରାକ୍ଟିସ୍ କରିବା। ତେଣୁ 1A, 1B, 1Cର ଏକ୍ସରସାଇଜ୍ ସବୁ କରିବା, କିନ୍ତୁ ଉପପାଦ୍ୟ ଗୁଡ଼ାକ 1, 2, 3 ଛାଡ଼ିଦେବା, 4, 5 ଉପପାଦ୍ୟକୁ ଆମେ ପ୍ରାକ୍ଟିସ୍ କରିବା। ନେକ୍ସଟ ଆମେ ଆଲୋଚନା କରିବା ସେକେଣ୍ଡ ଚାପ୍ଟର କଥା। ପ୍ରଥମ ଚାପ୍ଟର ଜ୍ୟାମିତିର ସାଦୃଶ୍ୟ କଥା ଆମେ ଆଲୋଚନା କରିସାରିଛେ। ସେକେଣ୍ଡ ଚାପ୍ଟର ଯେଉଁ ବୃତ୍ତ ଚାପ୍ଟର ରହିଲା, ତାର ଆମେ ଦେଖୁଛେ 2.1, 2.2ର ଥିବା ଉପପାଦ୍ୟ 7, ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ିକର ପ୍ରମାଣ, 2.6 ଓ 2.8ର ପ୍ରମେୟ ଏବଂ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ, ଏଗୁଡ଼ାକ ଡିଡକ୍ଟ କରାହେଇଛି ପେଜ୍ ନମ୍ବର 37ରୁ 42 ପର୍ଯ୍ୟନ୍ତ। ତେଣୁ ଉପପାଦ୍ୟ 7 କଟିଛି। ପ୍ରମେୟ 2.1, ଅନୁସିଦ୍ଧାନ୍ତ 1, 2 ଏଗୁଡ଼ାକ ଡିଡକ୍ଟ କରାହେଇଛି। 2.1 ଏବଂ 2.2ରେ ଯେଉଁ ଉପପାଦ୍ୟ 7 ରହିଲା, ସେ ଉପପାଦ୍ୟ 7ଟା ମଧ୍ୟ କଟିଯାଇଛି। ତେଣୁ ଆଗରୁ କଟିଥିଲା କ'ଣ ନା 1, 2, 3, ଇଏ କଟିଲା ଉପପାଦ୍ୟ 7 ଏବଂ ଆର ଅନୁସିଦ୍ଧାନ୍ତ ଏବଂ ପ୍ରମେୟ ମଧ୍ୟ ଯାହା ସବୁ ରହିଛି, ସେସବୁ ମଧ୍ୟ ଡିଡକ୍ଟ କରାହେଇଛି। ତେଣୁ ୟାକୁ ଛାଡ଼ିଦେଲେ ଆଉ ଯାହା ରହିଲା ବୃତ୍ତରେ, ତାକୁ ସବୁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ତାକୁ ମାର୍କିଂ କରିକି ତୁମମାନେ ଉପପାଦ୍ୟ ଗୁଡ଼ାକ ପ୍ରାକ୍ଟିସ୍। କ'ଣ ରହିଲା ତାହେଲେ ନା ଦ୍ୱିତୀୟ ଅଧ୍ୟାୟ ବୃତ୍ତରେ ଆମର ରହିଲା କ'ଣ ନା ଉପପାଦ୍ୟ 8, ଉପପାଦ୍ୟ 9, ଦୁଇଟି ଉପପାଦ୍ୟ ରହିଲା ଏବଂ ତା ଦେହରେ ପ୍ରମେୟ ରହିଲା 2.3, ଉପପାଦ୍ୟ 8ର ବିପରୀତ କଥନ ଓ ପ୍ରମାଣ ସେଇଟା ରହିଲା, ଅନୁସିଦ୍ଧାନ୍ତ 1 ରହିଲା ଏବଂ ଅନୁଶୀଳନ 2 ଏର ଫୁଲ୍ ଚାପ୍ଟରଟା ରହିଲା। ଆମକୁ ଉପପାଦ୍ୟ 8, 9କୁ ଭଲକରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆମର କଟିଯାଇଥିଲା 1, 2, 3 କଟିଥିଲା, 7 କଟିଥିଲା। ତେଣୁ ଏଇ ଯେଉଁ ଉପପାଦ୍ୟ ଏବେ କୁହାହେଉଛି, ସେ ଉପପାଦ୍ୟ ଗୁଡ଼ାକୁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପ୍ରମେୟ 2.4 କଥା ଯେଉଁ କହିଲି, ପେଜ୍ ନମ୍ବର 51ରୁ 53 ପର୍ଯ୍ୟନ୍ତ ଯେଉଁଟା ରହିଛି, ତାକୁ ତୁମେ ଦେଖିବ, କ'ଣ କ'ଣ ରହିଛି, କ'ଣ କ'ଣ ନାହିଁ, ତୁମେମାନେ ଦେଖୁଥିବ। ପୁଣି ଥରେ ତୁମକୁ ଦେଖେଇ ଦେଉଛି। ପେଜ୍ ନମ୍ବର 37ରୁ 42 ଭିତରେ ଦେଖାହେଲା ସେଇଟା ତୁମର, ତା ଦେହରୁ ଯେଉଁ ଉପପାଦ୍ୟ କଟିଛି ତାକୁ ଦେଖିବ। ପେଜ୍ ନମ୍ବର 51ରୁ 53 ଭିତରେ ଯେଉଁଟା ଦେଖୁଛ, ପ୍ରମେୟ 2.6 ଦେଖୁଛ, 2.5 ଦେଖ କଟା ହେଇଛି, ସେଗୁଡ଼ା ପ୍ରମେୟ ଗୁଡ଼ା କଟା ହେଇଛି। ଉପପାଦ୍ୟ 10 ତୁମର ରହିଲା ଏବଂ 2.4.1 ରହିଛି। 2.7 ଯେଉଁ ରହିଛି, ବୃତ୍ତଖଣ୍ଡ, ବୃତ୍ତଖଣ୍ଡସ୍ଥ କୋଣ ଏବଂ ବୃତ୍ତକଳା। 2.7.2 ଯେଉଁ ବୃତ୍ତଖଣ୍ଡସ୍ଥ କୋଣ ଇଏ ରହିଛି, 2.7.3 ବୃତ୍ତକଳା ମଧ୍ୟ ରହିଛି ଏବଂ 2.8 ଯେଉଁଟାକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମଧ୍ୟ ରହିଛି। ତେଣୁ ଏତିକି ଆମକୁ ରଖିବାକୁ ପଡ଼ିବ। କିନ୍ତୁ ପ୍ରମେୟ ଯେଉଁଟା ରହିଛି 2.7 ଯେଉଁଟା, ତାକୁ ନାହିଁ, କିନ୍ତୁ ତୁମର 2.7.3 ବୃତ୍ତକଳା ହେରିକା ରହିଛି। ତେଣୁ ଏପର୍ଯ୍ୟନ୍ତ ଆମେ ଦେଖିଲେ କ'ଣ ନା ଅନୁଶୀଳନୀ 2 ବିର ଫୁଲ୍ ଚାପ୍ଟରଟା ପଢ଼ିବା, କିନ୍ତୁ ପ୍ରମେୟ ସବୁ କଟିଯାଇଛି, ଅନୁସିଦ୍ଧାନ୍ତ ସବୁ କଟିଯାଇଛି, ଉଦାହରଣ 1, 2 ରହିଛି, କିନ୍ତୁ ପ୍ରମେୟ 2.7ର ପ୍ରମାଣ, ପ୍ରମେୟ 2.8ର ପ୍ରମାଣ ଏସବୁ କଟିଯାଇଛି। ତେଣୁ ଆମର ଜାଣିଲେ ଚାରୋଟି ଥିଓରମ୍ ରହିଛି, ଉପପାଦ୍ୟ ଚାରୋଟି ରହିଛି, ଆଉ ସବୁଯାକ ଆଦରୁ କଟିଯାଇଛି। ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ାକର ପ୍ରମାଣ ସେ ବାରମ୍ବାର ଲେଖିଛି। ତା ଦେହରେ ଆମର ଦେଖିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁଟା ବାହାର କରିଛି, ତା ଦେହରୁ ଡିଡକ୍ଟ କରାହେଇଛି ବୋଲି। ତେଣୁ ତାକୁ ଛାଡ଼ିଦେଲା ପରେ ଅଲଗା ଯାହା ରହିଲା, ଆମକୁ ଉପପାଦ୍ୟ ଏବଂ ଡିଡକ୍ସନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖ, ସ୍କ୍ରିନ୍ ଉପରେ ତୁମର ତୃତୀୟ ଅଧ୍ୟାୟ ବିଷୟରେ ଆଲୋଚନା ଅଛି, ବୃତ୍ତର ସ୍ପର୍ଶକ। ତା ଦେହରେ ଲେଖିଛି 3.1ରୁ 3.7ରେ ଥିବା ଉପପାଦ୍ୟ 15 ସମସ୍ତ ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ କଟିଯାଇଛି। ତାହେଲେ ରହିଲା କ'ଣ ନା ଉପପାଦ୍ୟ 12, ଉପପାଦ୍ୟ 13, ଉପପାଦ୍ୟ 14। ପ୍ରମେୟ 3.1, ଅନୁସିଦ୍ଧାନ୍ତ 1, ପ୍ରମେୟ 3.2, ପ୍ରମେୟ 3.3 ଏଗୁଡ଼ାକ ସବୁ ରହିଛି, କିନ୍ତୁ କଟିଛି କେତେ ନା ଉପପାଦ୍ୟ 15, ଅନୁସିଦ୍ଧାନ୍ତ 1, ଅନୁସିଦ୍ଧାନ୍ତ 2, ଉଦାହରଣ 1, 2, 3 ଏସବୁ ତୁମର କଟିଯାଇଛି। ପେଜ୍ ନମ୍ବର ଦେଖିବ କ'ଣ 74 94 ଭିତରେ ଦେଖିବ, ଏଗୁଡ଼ା ସବୁ କଟିଯାଇଛି। ଆ ଦେହରେ ତିନୋଟି ଥିଓରମ୍ ରହିଲା। ପୂର୍ବରୁ ଆମେ ଆଲୋଚନା କରିଛେ କ'ଣ କ'ଣ ଥିଓରମ୍ ରହିଛି। ଏବଂ ଏବେ ଦେଖିଲେ ବୃତ୍ତର ସ୍ପର୍ଶକ ଯେଉଁ ଅଛି, ଥାର୍ଡ଼ ଚାପ୍ଟରଟା ଅଛି, ତା ଦେହରେ ସମସ୍ତ କଟିଯାଇ ତିନୋଟି ଉପପାଦ୍ୟ ରହିଲା। ତାହେଲେ ଟୋଟାଲ୍ ଥିଓରମ୍ ଆମର କେତେଟା ରହିଲା ନା ଆମର 10ଟି ଥିଓରମ୍ ରହିଲା। ଉପପାଦ୍ୟ 4, 5, 6, 8, 9 ଏବଂ ରହିଲା 10, 11, 12, 13, 14। ଟୋଟାଲି ଉପରେ 10ଟି ଉପପାଦ୍ୟ ରହିଲା। ନେକ୍ସଟ ଆମେ ଦେଖିବା ତ୍ରିକୋଣମିତି। ତ୍ରିକୋଣମିତିର ଯେଉଁ ଚତୁର୍ଥ ଅଧ୍ୟାୟ ଅଛି, 4.10ର ଉଦାହରଣ 19, 20, 21 ଏବଂ ଅନୁଶୀଳନ 4 ସିର ଖ ବିଭାଗ ଏଇଟା କଟିଯାଇଛି। ତାହେଲେ ଉଚ୍ଚତା ଦୂରତା ଯେଉଁ ରହିଛି, ଉଦାହରଣ 19, 20, 21 ଏବଂ ଅନୁଶୀଳନୀ 4 ସିକୁ ଛାଡ଼ିଦେଲା ପରେ ଆଉ ସବୁଯାକ ତ୍ରିକୋଣମିତିରେ ରହିଛି। ତାହେଲେ ତ୍ରିକୋଣମିତିରେ କ'ଣ ରହିଛି? 4A, 4B, 4C। 4A, 4 ବିର କିଛି ଡିଡକ୍ଟ ହେଇନାହିଁ, ତେଣୁ 4A, 4B ସମ୍ପୂର୍ଣ୍ଣ ଭାବରେ ରହିବ। ଏବଂ ଏ ଯେଉଁ 4C ରହିଛି, ତାହେଲେ 4 ସିର କ ବିଭାଗଟା ରହିବ, ଖ ବିଭାଗଟା କଟିଯାଇଛି। ତେଣୁ ଆମେ ପଢ଼ିବା କାହାକୁ ନା 4 ଏର କ, ଖ, ଗ ବିଭାଗ ପଢ଼ିବା, ଅନୁଶୀଳନୀ 4 ବିର କ ବିଭାଗ, ଖ ବିଭାଗ, ଗ ବିଭାଗ ପଢ଼ିବା, କିନ୍ତୁ ଅନୁଶୀଳନୀ 4 ସିର କେବଳ କ ବିଭାଗ ପଢ଼ିବା, କାରଣ ଖ ବିଭାଗଟା କଟିଯାଇଛି।
ଏବେ ଗଲା ତୁମର ତ୍ରିକୋଣମିତିର କଥା। ବର୍ତ୍ତମାନ ଦେଖିବା ଆମେ ତ୍ରିକୋଣମିତି ସରିଗଲା ପରେ ଆମର ଆଉ ରହିଲା କ'ଣ? ପରିମିତି। ତୁମେ ପରିମିତି ପ୍ରଥମରୁ ମୁଁ କହିସାରିଛି, 5A, 5B, 5C, 5D, 5E, 5F, ତାର କୌଣସି ପୋର୍ସନ୍ କଟି ନାହିଁ। 5Aର ଫୁଲ୍ ଚାପ୍ଟର ବୃତ୍ତର ପରିଧି ସମ୍ବନ୍ଧୀୟ ପଢ଼ିବା, 5Bର ବୃତ୍ତ, ବୃତ୍ତକଳା, ବୃତ୍ତକଳାର କ୍ଷେତ୍ରଫଳ ପଢ଼ିବା, 5Cଟା ପ୍ରିଜିମ୍ କଥା ପଢ଼ିବା। ତେଣୁ ସମସ୍ତ ବିଷୟ ଆମେ ପଢ଼ିବା। ତାପରେ ଆସୁଛି ଅଙ୍କନ କଥା। ଅଙ୍କନରେ ମଧ୍ୟ ନୋ ରିଡକ୍ସନ୍। 6Aରୁ 6E ପର୍ଯ୍ୟନ୍ତ ସମସ୍ତ ପାଠ ଆମକୁ ପଢ଼ିବା ପାଇଁ ପଡ଼ିବ। 6A, 6B, 6C, 6D, 6E ସବୁଯାକ ଫୁଲ୍ ଚାପ୍ଟର ପ୍ରାକ୍ଟିସ୍ କରିବା। ବହୁତ ସହଜିଆ ଅଙ୍କନ ଗୁଡ଼ା ସବୁ ଅଛି, ଅଙ୍କନ ଗୁଡ଼ା ସବୁ ପ୍ରାକ୍ଟିସ୍ କରିବ। ପିଲାମାନେ, ଏସବୁ ଗଲା ତୁମର ଗଣିତର ସମ୍ପୂର୍ଣ୍ଣ ଚାପ୍ଟର ଆଲଜେବ୍ରା ଏବଂ ଜୋମେଟ୍ରି ବିଷୟରେ ଆଲୋଚନା ସବୁ ସରିଲା। ତୁମମାନେ ଆକୁ ଭଲ ଲାଗିଲେ ତାକୁ ଲାଇକ୍, ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓରେ ଆମେମାନେ ବିଜ୍ଞାନ ବିଷୟରେ ଆଲୋଚନା କରିବା, ବିଜ୍ଞାନର କ'ଣ କ'ଣ କଟିଛି। ଏବଂ ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।